ଭୂଇଁପଡ଼ା ଦିବ୍ୟ ମନ୍ଦିରରେ ଭାଗବତ ପାରାୟଣ ଅନୁଷ୍ଠିତ। ପରିଣତ ବୟସରେ ପୁଅ ଝିଅମାନେ ବାପା ଏବଂ ମାଙ୍କୁ ସମ୍ଭାଳି ନ ପାରିଲେ ବାପା ମା ଆଶ୍ରୟ ନିଅନ୍ତି ଜରାଶ୍ରମରେ। ସେହିଭଳି ଏକ ଜରାଶ୍ରମ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ଶେରଗଡ଼ ଭୂଇଁପଡ଼ା ଠାରେ ଅବସ୍ଥିତ। ଏହି ଜରାଶ୍ରମର ନାମ ଦିବ୍ୟ ମନ୍ଦିର ରଖାଯାଇଛି। ପବିତ୍ର ଭାଗବତ ଜନ୍ମ ଏହିଭଳି ଏକ ତିଥିରେ ଦିବ୍ୟ ମନ୍ଦିରରେ ଥିବା ଅନ୍ତେବାସୀମାନେ ଭାଗବତ ପାରାୟଣର ଆୟୋଜନ କରିଥିଲେ। ଦିବ୍ୟ ମନ୍ଦିରକୁ ଜମି ଦାନ କରିଥିବା ପୁରୁଷୋତ୍ତମ ବେହେରା ନିଜର ଗୋଟିଏ ଗୋଡ଼ ଅଚଳ ଥିବା ସତ୍ତ୍ୱେ ଦିବ୍ୟ ମନ୍ଦିରକୁ ଚଳାଉଛନ୍ତି। ବାଲେଶ୍ୱରରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ଉଦ୍ଭାସିତ ହୋଇପଡ଼ନ୍ତି ସତ୍ସଙ୍ଗରେ ହରି କଥା ଶ୍ରବଣ କରିବା ପାଇଁ। ଆଜିକ ଦିନ ଦିନ
ବୟସର ଅପରାହ୍ନରେ ମଣିଷ ଦିଗହରା ହୋଇଥାଏ ଏବଂ ଯେଉଁ ବାପା ମା' ପିଲାକୁ ଜନ୍ମ ଦେଇଥାନ୍ତି, ସେହି ପିଲାମାନେ ହିଁ ବଡ଼ ଶତ୍ରୁ ପାଲଟି ଯାଆନ୍ତି ବାପା ମାଆଙ୍କର, ଯେଉଁଥିପାଇଁ କି ବାପା ମା' ଆଶ୍ରୟ ନିଅନ୍ତି ଜରାଶ୍ରମ କିମ୍ବା ଦିବ୍ୟ ମନ୍ଦିରରେ। ଆମେ ଆଜି ପହଞ୍ଚିଛୁ ସେଇଭଳି ଏକ ଦିବ୍ୟ ମନ୍ଦିର, ଯେଉଁକି ଶେରଗଡ଼ ପାଖରେ ଅବସ୍ଥିତ। ତ ଆସନ୍ତୁ, ଆମେ ସିଧାସଳଖ ଯେଉଁ ଦିବ୍ୟ ମନ୍ଦିରର ଯେଉଁ ମଉସା ଅଛନ୍ତି ବା ଯିଏ ଜାଗା ଦାନ କରିକି ଆଜି ଏ ଦିବ୍ୟ ମନ୍ଦିରଟି ଗଢ଼ି ତୋଳିଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା।
ମୋ ନାଁ ପୁରୁଷୋତ୍ତମ ବେହେରା, ଘର ଭୂଇଁପଡ଼ା, ପୋଷ୍ଟ ଶେରଗଡ଼, ଜିଲ୍ଲା ବାଲେଶ୍ୱର। ମୁଁ ଦୀର୍ଘ ଦିନ ଧରି ସୁସ୍ଥ ଅବସ୍ଥାରେ ଥିଲି। ମୋର 50 ବର୍ଷ ବୟସ ସମୟର ମୁଁ ଏକ ଦୁର୍ଘଟଣାର ଛୋଟା ହେଇକି ଆଜି 22 ବର୍ଷ ହେଲା ବିକଳାଙ୍ଗ ହେଇଯାଇଛି। ଏହି ବିକଳାଙ୍ଗ ହେବା ଭିତରେ ଏକ ଦିବ୍ୟ ଚିନ୍ତାଧାରା ମନ ଭିତରକୁ ପ୍ରବେଶ କଲା। ମୁଁ ଏଠିକି କାହିଁକି ଆସିଲି, କ'ଣ ପାଇଁ ଆସିଥିଲି, କ'ଣ କରିବା ଉଚିତ ମୁଁ ଏବଂ କରିସାରିଲା ପରେ ଯିବି କୁଆଡ଼େ? ଏଇ ପାଞ୍ଚଟି ପ୍ରଶ୍ନ ଭିତରେ ଘାଣ୍ଟି ସନ୍ତୁଳି ହେଇ ଏକ ଦିବ୍ୟ ଅନୁଭୂତି ମୋର ଆସିଲା ଯେ ମୁଁ ଏକ ଦିବ୍ୟ ମନ୍ଦିର ବା ଦିବ୍ୟ ଜରାଶ୍ରମଟି ତିଆରି କରିବି। ଏହି ବାର୍ତ୍ତାଟି ପ୍ରାୟ ସାରା ଓଡ଼ିଶାର ବ୍ୟାପି ଯାଇଥିଲା। ଅନେକ ଅନେକ ଧର୍ମପୁତ୍ରମାନେ ଏଠାକୁ ଆସି ମୋ ସାଙ୍ଗର ଯୋଗାଯୋଗ କଲେ ଏବଂ ଦୀର୍ଘ ଛୋଟା ହେବାର 10 ବର୍ଷ ପରେ ଏ କାର୍ଯ୍ୟକ୍ରମଟି ଆରମ୍ଭ ହେଲା। 2000 ନଭେମ୍ବର 19 ତାରିଖ, 2000 ନଭେମ୍ବର 3 ତାରିଖ 19ରେ ଏ ଆଶ୍ରମଟି ଉଦ୍ଘାଟନ କରାଗଲା। ଆଶ୍ରମର ବର୍ତ୍ତମାନ ସୁଦ୍ଧା ବି 18ରୁ 20 ଲୋକ ରହିଛନ୍ତି। ଏମାନେ ବହୁତ ସୁସ୍ଥ ଆନନ୍ଦ ଭିତରେ ରହିଛନ୍ତି ଏବଂ ଏମାନେ ବାଧ୍ୟତାମୂଳକ ଯେ ଭଗବତ ପାରାୟଣ କରିବା, ଭଗବତ ସେବା ନେବା, ଜୀବନର ଅନ୍ତିମ ପଥକୁ ଆବିଷ୍କାର କରିବା, ଏମାନଙ୍କୁ ଏଠି ଶିକ୍ଷା ଦିଆଯାଏ ଏବଂ ପ୍ରତି ମୁହୂର୍ତ୍ତର ଭଗବତ କଥା, ଭଗବତ ଧାମକୁ ଯିବାର ରାସ୍ତା ଏବଂ ସତ୍ ଭାବନା ଭିତରେ ଜୀବନକୁ ବିତେଇବା ପାଇଁ ଏମାନଙ୍କୁ ପ୍ରେରଣା ଦିଆଯାଏ। ଏବଂ ଯେଉଁ ଧର୍ମପୁତ୍ରମାନେ ଏଠି ସବୁ ଅଛନ୍ତି, ସେମାନେ ଅଯାଚିତ ଭାବରେ ଦାନ ଧ୍ୟାନ କରନ୍ତି। ଖାଇବା, ପିଇବା, ଶୋଇବା, ବସିବାରେ କୌଣସି ଅସୁବିଧା ନାହିଁ। ସେମାନଙ୍କ ସାଙ୍ଗରେ ଆମେ ବି ବଞ୍ଚିଛୁ ଏବଂ ସେମାନେ ବି ବଞ୍ଚିଛନ୍ତି।
ମୁଁ ଏଠି ରହିଲିଣି 3 ବର୍ଷ ହେଲା। ପ୍ରଥମରୁ ଫାଷ୍ଟରୁ ରହିଛି। ଯେଦିନ ତାଙ୍କର ଏଠି ପ୍ରଘଟନ ହେଲା, ସେଇଠୁ ପାଖରୁ ମୁଁ ରହିଛି ଏଇଠି।
କେମିତି ଲାଗୁଛି ଏଠି?
ଆଉ ଏଠି ରହିବା ଦ୍ୱାରା ଆଗରୁ ଯାହା ଥିଲା, ବର୍ତ୍ତମାନ ଏଇକ୍ଷଣିକା ଆମର ଖୁବ୍ ଭଲ। 20-22 ଜଣ ବୁଢ଼ା ବୁଢ଼ୀ ଅଛନ୍ତି ଆଉ ଆମେ ଏଇକ୍ଷିଣା ବର୍ତ୍ତମାନ ଏଠି ଭଲରେ ଅଛୁ। ଆଉ ଅନ୍ୟାନ୍ୟ ଆଶ୍ରମରେ ଆମେ ବୁଝୁଛୁ। ମୁଁ ପୁରୀ ଯାଇଥିଲି, ପୁରୀ ଆଶ୍ରମକୁ ଯିବା କଥା। ପୁରୀ ଆଶ୍ରମରେ ମୋର ଚିହ୍ନା ପରିଚୟ ଅଛନ୍ତି, ମୁଁ ଯାଇଥିଲି ସେଠି। ଏଠି ଯେମିତି ଆଶ୍ରମ କଥା ଶୁଣିଲି, ଏ ବାବା ଆମର ଯିଏ ସବୁ ଦାନ କରିଛନ୍ତି, ସିଏ ସବୁ ବହୁତ ଟିକେ ପୌରାଣିକ ବିଷୟ ଭଲ ଜାଣନ୍ତି, ଭାଗବତ ଆଲୋଚନା ସବୁ କରନ୍ତି, ସବୁ ବିଷୟ ପ୍ରତ୍ୟେକ ଅକ୍ଷର ସବୁ ବୁଝାବୁଝି କରୁଛନ୍ତି ଆମକୁ। ଆମେ ଏଠି ବର୍ତ୍ତମାନ ଏଖିଣା ଖୁବ୍ ଭଲ ଆନନ୍ଦରେ ଅଛୁ। ଆଉ ଏଇଠିକା ଆମ ଏ ଦିବ୍ୟ ମନ୍ଦିର ଆଶ୍ରମ ଭଳିଆ ଆଉ ଅନ୍ୟ ଆଶ୍ରମ ବି, ମୁଁ ଜଲେଶ୍ୱର ବି ଯାଇଥିଲି, ଚନ୍ଦନେଶ୍ୱର ଯାଇଥିଲି। ଜଲେଶ୍ୱର ଆଶ୍ରମ ଲୋକ ଦେଖାହେଲେ, ସିଏ କହିଲେ ହଁ, ଆମର ଏଠି ଯାହା ସନ୍ଧ୍ୟା ଆରତି ହୁଏ, ସକାଳୁ ଟିକେ ଆରତି ହୁଏ। ମୁଁ କହିଲି, ଆମର ସନ୍ଧ୍ୟା ସକାଳୁ ଭୋର ସକାଳୁ 5ଟାରୁ ଉଠି ଗାଧା ପାଧା କରି ଆମର ଟିକେ ଭାଗବତ ଆଲୋଚନା, ଗୀତା ଭାଗବତ ହୁଏ, ତାପରେ ଆମର ହରିନାମ ହୁଏ। ଆଉ ତାପରେ ଆଉ ଜଳଖିଆ, ଚାହା, ଟିଫିନ୍ ଫିଫିନ୍ ଯାହା ହେବା କଥା ସବୁ ହୁଏ। ଆମର ଏଠିକା ଏ ଆଶ୍ରମ ଭଳିଆ ଆଉ ଦୁଇଟା ମୁଁ ଆଶ୍ରମ ଦେଖିଲି, ଆଉ ଏଭଳିଆ କେଣେ ନାମ ହେଉନାହିଁ କି ସବୁବେଳେ ଭାଗବତ ଆଲୋଚନା କାହିଁ ହେଉନାହିଁ।
ଦିବ୍ୟ ମନ୍ଦିର ନଭେମ୍ବର 3 ତାରିଖରୁ 2019ରୁ ଷ୍ଟାର୍ଟ ହେଇଛି। ଆମର ମାନ୍ୟବର ମନ୍ତ୍ରୀ ଆସିକି ଉଦ୍ଘାଟନ କରିଥିଲେ। କଲା ପରେ ଯାହା ହଉ ଧୀରେ ଧୀରେ ବଢ଼ିକି ଆଜି ଆମର 20 ଜଣ ବାପା ମା ଅଛନ୍ତି ଆଶ୍ରମରେ। ଭଗବାନଙ୍କ ଦୟାରୁ ଠିକ୍ରେ ଚାଲିଛି, କାହାରି ଏପର୍ଯ୍ୟନ୍ତ କିଛି ଅସୁବିଧା ହେଇନାହିଁ। ଆମର ଜଣେ ମଉସା ଏଇ 2 ମାସ ହେବ ଦେହତ୍ୟାଗ ବି କଲେ, ତାଙ୍କର ଭଲର ସଂସ୍କାର କଲୁ। ଏମିତି ଚାଲିଛି। ଆଉ
ଆଜି ହେଉଛି ଭାଗବତ ଜନ୍ମ ତ ଦେଖିବା ପାଇଁ ମିଳୁଛି ଆପଣଙ୍କର ଏଇ ଯେଉଁ ଦିବ୍ୟ ମନ୍ଦିରରେ ଭାଗବତ ଜନ୍ମ ପାରାୟଣ ହେଉଛି, ଏ ବାବଦରେ କ'ଣ କହିବେ?
ଭାଗବତ ଜନ୍ମଟା ଆକ୍ଚୁଆଲି ଆମର ଏଇ ମଉସା ମାଉସୀମାନେ ସବୁ ଚିନ୍ତା କଲେ। ସେମାନେ ତାଙ୍କ ଇଏର କହିଲେ ଆମେ କରିବା। ଯାହା ହଉ ସେମାନେ ବହୁତ ଖୁସି ଅଛନ୍ତି। ଭାଗବତ ଜନ୍ମର ଆଜି ଶେଷ ଦିନ, ଭାଗବତ ଜନ୍ମ ଆଜି 3 ଦିନ ଧରିକି ପାରାୟଣ ଚାଲିଥିଲା। ଆଜି ତା'ର ଉଦଯାପନ, ଆଉ ଏଠି ସବୁ ପ୍ରସାଦ ସେବନର ବ୍ୟବସ୍ଥା ବି ହେଇଥିଲା। ଯାହା ହଉ ଆମର ବାପା ମାଆଙ୍କ ମନରେ ସବୁ ବହୁତ ଖୁସି, ବହୁତ ଆନନ୍ଦ। ସେଇଟା ହିଁ ତ ଜୀବନ। ଆଉ
ଆପଣଙ୍କର ବର୍ତ୍ତମାନ ଏଇ ଯେଉଁ ଆଶ୍ରମରେ ବର୍ତ୍ତମାନ କେତେ ଜଣ ଅନ୍ତେବାସୀ ଅଛନ୍ତି?
ଏବେ ଆମର 22 ଜଣ ଥିଲେ, 2 ଜଣ ଯାଇଛନ୍ତି, ତାଙ୍କ ଦେହ କ'ଣ ଖରାପ ହେଲା, ଘରକୁ ଯାଇଛନ୍ତି। ଆଉ 20 ଜଣ ଅଛନ୍ତି ଏବେ।
ଏଇ ଯେଉଁ ସେବା କରିକି ଆପଣ କେତେ ଖୁସି ଅନୁଭବ?
ବହୁତ ଖୁସି ଲାଗୁଛି। ମାନେ ଏମାନଙ୍କୁ ମାନେ ଗୋଟେ ଦିନ 2 ଦିନ ଯଦି ଦେଖି ନଥାଏ, କାମରେ ବ୍ୟସ୍ତ ଥାଏ, ବହୁତ ମନ ଗୁଡ଼େଇ ହୁଏ। ତାପରେ ମୁଁ ଯେମିତି ବି ସମୟ ବାହାର କରି ଟିକେ ଏପଟେ ମୁହଁ ମାରିଦେଇକି ଯାଏ।
ଦିବ୍ୟ ମନ୍ଦିର ହେଉଛି ଏକ ଦିବ୍ୟ ଆତ୍ମାମାନଙ୍କ ନେଇକି ଏକ ଆଶ୍ରମ ତିଆରି ହେଇଛି। ଯେହେତୁ ଏଥିରେ ସମସ୍ତେ ବୃଦ୍ଧ ବାପା ମା' ମାନେ ଅଛନ୍ତି, ଦିବ୍ୟ ଆତ୍ମା ଅଛି, ସେଇଥିପାଇଁ ଏ ନାମ ହେଇଛି ଦିବ୍ୟ ମନ୍ଦିର। ଏଇ ଦିବ୍ୟ ମନ୍ଦିରରେ ମୁଁ ହେଉଛି ଏକ ସେବକ। ସେବା କରିବା ମୋର ଧର୍ମ, କାହିଁକିନା ମାନବ ସେବା ହିଁ ମାଧବ ସେବା। ଯଦି ବଞ୍ଚି ଥାଉ ଥାଉ ଆମେ କାହା କାର୍ଯ୍ୟରେ ଆସିବା, ତାହେଲେ ସେଇଟା ହେଉଛି ସବୁଠାରୁ ବଡ଼ କଥା। ତେଣୁ ଏ ଯୁବ ସମାଜମାନଙ୍କୁ ମୁଁ ଏଇ ଆହ୍ୱାନ ଦେବା ପାଇଁ ଚାହେଁ ଯେ ଚିତା ଜଳିବା ପୂର୍ବରୁ ନିଜର ଚେତନାକୁ ଜାଗ୍ରତ କର। ମୁଁ କିଏ, ମୁଁ କେଉଁଠୁ ଆସିଛି, ମୁଁ ୟା ପରେ କେଉଁଠିକି ଯିବି। ଆମେ ଜୀବନ ସାରା ହଳ ହଳ ଡ୍ରେସ୍ ଚେଞ୍ଜ କରୁଛୁ, କିନ୍ତୁ ନିଜ ଜୀବନର ଆଡ୍ରେସଟାକୁ ଆମେ କେବେ ଭାବିନାହୁଁ। ଯେତେବେଳେ ଜଣେ ଭାବିବ, ସେତେବେଳେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ସମ୍ମାନିତ କରିବ, ଭଲ ପାଇବ। ଆଉ ବିଶେଷ କରି ଯେତେବେଳେ ଆମେ ପିଲାବେଳେ କହୁଥାଉ, ଇଏ ହେଉଛି ମୋ ବାପା, ଇଏ ହେଉଛି ମୋ ମା', ସେତେବେଳେ ଯେତେବେଳେ ଆମେ ବଡ଼ ହେଇଯାଉ, ବିବାହିତ କରିସାରୁ, ସେତେବେଳେ ଆମେ କହୁଥାଉ, ଏ ମା ତୋର, ଏ ବାପା ତମର। ତେଣୁ ଏଇସବୁ ଯେଉଁ ଚିନ୍ତାଧାରା ନେଇ ଏ ଯୁବ ସମାଜ ଆଜି ଚାଲିଛି, ଇଏ ଜାଣିବା ଦରକାର, ତମେ ବି ଦିନେ ବାପା ମା' ହେବ, ତମ ପିଲାମାନେ ତୁମମାନଙ୍କୁ ସେଇଭଳିଆ ବ୍ୟବହାର କରିବେ। ତେଣୁ ସମସ୍ତେ ଏଇ ଚିନ୍ତା କର, ଆମ ବାପା ମାଆଙ୍କୁ ବଞ୍ଚିଥିବା ପର୍ଯ୍ୟନ୍ତ ଆମେ ତାଙ୍କୁ ସେବା କରିବା, ତାଙ୍କ ଠିକ୍ସେ ଖାଇବାକୁ ଦେବା। ମଲା ପରେ ଯଦି ଆମେ ହଜାରେ ଲୋକଙ୍କୁ ଖାଇବାକୁ ଦେବା, ସେଥିରେ ଲାଭ କିଛି ନାହିଁ। ତେଣୁ ଆମେ ସମସ୍ତେ ଏକ ପରିବାର ରହିବା ଦରକାର, ଆମ ସମସ୍ତଙ୍କ ଚିନ୍ତନ ରହିବା ଦରକାର। ଭଗବାନ କୁହନ୍ତି ଗୋଟିଏ କଥା, ଗୋବିନ୍ଦକୁ ଦେଖ, ଗରିବକୁ ଦେଖ। ତେଣୁ ଯେତିକି ସମୟ ପାଉଛ ଗରିବମାନଙ୍କର ସେବା କର ଆଉ ଗୋବିନ୍ଦକୁ ସେବା କର।
ଆପଣ ପରିଚୟ ଦେବେ।
ମୋ ନାମ ହେଲା ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଦାସ। ମୁଁ ଏଇ ବରୁଣ ସିଂ ଜୁନିୟର କଲେଜର ଅଧ୍ୟକ୍ଷ ଅଛି। ମୁଁ ପ୍ରତ୍ୟେକ ଦିନ ଏଇ ବାଟ ଦେଇ, ନୀଳଗିରି ଯେଉଁ ଶେରଗଡ଼ ଯେଉଁ ଆମର ରାସ୍ତା ଅଛି, ପିଚୁ ରାସ୍ତା, ମୁଁ ସେଇ ବାଟ ଦେଇ ପ୍ରତ୍ୟେକ ଦିନ କଲେଜ ଯାଏ। ସେ କଲେଜ ଯିବା ବେଳକୁ ରାସ୍ତା କଡ଼ରେ ଗୋଟେ ଫଳକ ଅଛି। ସେ ଫଳକରେ ଲେଖା ହେଇଛି, ଦିବ୍ୟ ମନ୍ଦିର ନିରାଶ୍ରୟମାନଙ୍କର ଆଶ୍ରୟସ୍ଥଳ। ତେଣୁ ସେଇଟା ଦେଖିଲା ପରେ ମୋ ମନରେ ଗୋଟେ କୌତୂହଳ ଜାତ ହେଲା, ଏଠି ମାନେ କି ପ୍ରକାର ଲୋକ ରହିଛନ୍ତି ଏବଂ ଅନାଥାଶ୍ରମ ବା ଏବଂ ଏଇଟା ଗୋଟେ ବୃଦ୍ଧାଶ୍ରମ ବା ଜରାଶ୍ରମ ବୋଲି ଜାଣିବାକୁ ପାଇଲି। ତେଣୁ ମୋ ଗୋଟେ ମନରେ କୌତୂହଳ ଜାତ ହେଲା, ମୁଁ ଯିବି, ଦେଖିବି ଏଠି ମାନେ କିଭଳି ଅବସ୍ଥାରେ ସବୁ ବୃଦ୍ଧ ବୃଦ୍ଧା ଅଛନ୍ତି, ମଉସା ମାଉସୀମାନେ ଅଛନ୍ତି, ତାଙ୍କ ସହିତ ଟିକେ ମିଶିବା ଏବଂ ଏଇଭଳି ଭାବରେ ମୁଁ ସବୁବେଳେ ଭାବୁଥାଏ। କିନ୍ତୁ ଦିନେ ମୁଁ ଆସିଲି, ମୋ ପୁଅ ସାଙ୍ଗରେ ଆସିଥିଲା, ଆମେ ବାପ ପୁଅ ଦୁଇ ଜଣ ଯାକ ଆସିଲୁ। ଆସିଲା ପରେ ଏଠି ଯେଉଁ ମଉସା ମାଉସୀମାନେ ଅଛନ୍ତି, ତାଙ୍କ ସହିତ ମିଶିଲି, ସେମାନଙ୍କର ଅନାବିଳ ସ୍ନେହ ପ୍ରେମରେ ବାନ୍ଧି ହେଲି, ଯାହାଫଳରେ କି ମୁଁ ଏଠାକୁ ବାରମ୍ବାର ବାରମ୍ବାର ଆସୁଛି। ଏବଂ ଆଜି ଗୋଟେ ପବିତ୍ର ଭାଗବତ ଜନ୍ମ ଏବଂ ସେ ଭାଗବତ ଜନ୍ମ ଉଦ୍ଦେଶ୍ୟରେ ଏଠି ଭଜନ କୀର୍ତ୍ତନ ଆରକା ସବୁ ଚାଲିଥାଏ। ମୁଁ ଆଜି କଲେଜକୁ ଆସି ସାରିଲା ପରେ, କଲେଜ ସରିଲା ପରେ ମୁଁ ଏ ବାଟେ ପୁଣି ଏଇ ଆଶ୍ରମକୁ ଆସିଛି ଏବଂ ଆଶ୍ରମରେ ରହିକି ଏଠି ପୁଣି ଭୋଜନ କଲି, ପ୍ରସାଦ ସେବନ କଲି। ଏଠି ଆମର ଯେଉଁ ଆଧ୍ୟାତ୍ମିକ ପରିବେଶ ଅଛି, ସେଥିରେ ସମସ୍ତଙ୍କ ସହିତ ମୁଁ ଖୁସି ବାଣ୍ଟିଲି ଏବଂ କିଛି ସମୟ ରହିକି ପୁଣି ଯିବି। ଆଉ ଏଇଭଳି ଭାବରେ ଚାଲିଛି। ପୁଣି ବାରମ୍ବାର ବାରମ୍ବାର ମୋତେ ଏଠୁକୁ ମଉସା ମାଉସୀମାନଙ୍କର ସ୍ନେହ ମୋତେ ଟାଣି ଆଣୁଛି। ସେଥିପାଇଁ ମୁଁ ଏଠାରେ ଗୋଟେ ମାନେ ନିୟମିତ ଜଣେ ଦର୍ଶକ ହିସାବରେ ଏଠୁକୁ ଆସୁଛି। ଆଉ
ତ ଯେହେତୁ ଇଏ ଏକ ଦିବ୍ୟ ମନ୍ଦିର, ଆପଣ ବି ଜଣେ ଅଧ୍ୟକ୍ଷ, କଲେଜର ଅଧ୍ୟକ୍ଷ କରୁଛନ୍ତି, ତ ଆପଣଙ୍କର ଏଇ ଯୁବ ସମାଜ ପ୍ରତି କ'ଣ ବାର୍ତ୍ତା ରହିବ?
ଯୁବ ସମାଜ ପ୍ରତି ବର୍ତ୍ତମାନ ଯୁବ ସମାଜ ସମସ୍ତେ ଜାଣିଛନ୍ତି ଆଜ୍ଞା, ବର୍ତ୍ତମାନ ଯୁବ ସମାଜର କର୍ତ୍ତବ୍ୟ କ'ଣ ଏବଂ ଯୁବ ସମାଜ ବର୍ତ୍ତମାନ କେମିତି ତାଙ୍କର ମାନସିକ, ତାଙ୍କର ଆଧ୍ୟାତ୍ମିକ ତଥା ନୈତିକ ସ୍ଖଳନ ଘଟୁଛି। ସମସ୍ତେ ଯେଉଁ ପିତାମାତାମାନେ ଯେତେବେଳେ ଗୋଟେ ସାଧାରଣତଃ ଝିଅଟେ ହେଲେ ଲୋକମାନେ ଏତେ ଖୁସି ହେଉନାହାନ୍ତି, ବହୁତ କନ୍ୟା ଭ୍ରୂଣ ହତ୍ୟା କରାଯାଉଛି। ଗୋଟେ ପୁଅଟେ ହେଲେ ସମସ୍ତେ ଖୁସି ହେଉଛନ୍ତି ଏବଂ ଏକୋଇଶିଆ ଅତି ଧୁମଧାମରେ ପାଳନ କରୁଛନ୍ତି। କିନ୍ତୁ ସେଇ ପିଲାଟି ଯେତେବେଳେ ବଡ଼ ହେଉଛି, ବାପା ମା' ମାନେ ତାଙ୍କର ପେଟକୁ କାଟି ସେମାନଙ୍କୁ ବଡ଼ କରୁଛନ୍ତି, ସେମାନେ ଉଚ୍ଚ ପଦପଦବୀରେ ଅଧିଷ୍ଠିତ ହେଉଛନ୍ତି। କିନ୍ତୁ କାଳକ୍ରମେ, ସମୟକ୍ରମେ ଯେତେବେଳେ ଏମାନଙ୍କୁ ଜରାଗ୍ରାସ କରୁଛି, ତାପରେ ସେମାନେ ସେମାନଙ୍କର ଅସଲ ମୁଖ, ଅସଲ ରୂପ ଦେଖାଉଛନ୍ତି ଏବଂ ସେମାନଙ୍କୁ ବିତାଡ଼ିତ କରୁଛନ୍ତି। ବର୍ତ୍ତମାନ ଏଇଟା ଗୋଟେ ସାଧାରଣ ଘଟଣା ହେଇଗଲାଣି, କେବଳ ନୀଳଗିରିରେ ନୁହଁ, ଏଇଟା ପୃଥିବୀର କୋଣ ଅନୁକୋଣରେ ଘଟୁଛି।
ମୋ ନାଁ ହେଉଛି ଶାନ୍ତିଲତା ଚାତାର। ମୁଁ ବର୍ତ୍ତମାନ ବାଲେଶ୍ୱରରେ ରହୁଛି। ଏ ଦିବ୍ୟ ମନ୍ଦିରରେ ମୁଁ ଆରମ୍ଭରୁ ଅଛି। ବର୍ତ୍ତମାନ ସର୍ବପ୍ରଥମେ ମୋର ଦିବ୍ୟ ଆତ୍ମାମାନଙ୍କୁ ମୋର ନମନ କରୁଛି, ପ୍ରଣାମ ଜଣାଉଛି। ଆଜି ହେଉଛି ସେ ଭାଗବତ ଜନ୍ମ ଉତ୍ସବ ପାଳନ କରାଯାଉଛି ଦିବ୍ୟ ମନ୍ଦିରରେ। ସେଥିପାଇଁ ମା ମାଉସୀମାନେ ବହୁତ ଆନନ୍ଦିତ ଅଛନ୍ତି, ବହୁତ ଖୁସି ଅଛନ୍ତି। ଆଉ ମୁଁ ମଧ୍ୟ ଏଇ ଉତ୍ସବକୁ ଆସିଛି। ଏ ଉତ୍ସବରେ ମାଆମାନଙ୍କର ହୃଦୟକୁ ଦେଖି ମୁଁ ବହୁତ ଆନନ୍ଦ ମନେ କରୁଛି। ଆଉ ସେମାନେ ଆହୁରି ଗୋଟେ ଦିନ ପ୍ରୋଗ୍ରାମ୍ ଅଛି ଆଜିକାର, ସେମାନେ ଆଜି ମଧ୍ୟ ଭାଗବତ ଶୁଣିକି ସେ ଖୁସି ଅନୁଭବ କରିବେ, ଆନନ୍ଦ ନେବେ। ସମାଜକୁ ମୋର ଏତିକି ବାର୍ତ୍ତା, ମୁଁ ବୃଦ୍ଧାଶ୍ରମ କନସେପ୍ଟକୁ ପଜିଟିଭ୍ ମାନେ, ନେଗେଟିଭ୍ ମାନେ, ଏକ ପ୍ରକାର ଠିକ୍ ବି, ଏକ ପ୍ରକାର ଠିକ୍ ବି ନାହିଁ। କିନ୍ତୁ ବୁଢ଼ାବୁଢ଼ୀମାନଙ୍କୁ ମାନେ ନିଜ ପାଖରେ ସନ୍ତାନମାନେ ରଖିବା ଉଚିତ। ତ ଯୁବ ସମାଜକୁ ମୋର ଗୋଟେ ବାର୍ତ୍ତା, माता पिता की जितनी ज़रूरत है हमें बचपन में होती है, उतना ही ज़रूरत उनको बुढ़ापे में हमारे होती है।
ଆପଣମାନେ ଦେଖୁଥିଲେ ସିଧାସଳଖ ଯେଉଁ ଦିବ୍ୟ ମନ୍ଦିର ଅଛି ବା ନେସନ୍ସ ପ୍ରାଇଡ଼୍ ଅଛି, ତ ସେଥିରେ ଯେଉଁ ଅନ୍ତେବାସୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କଲୁ। ତ ନିଶ୍ଚିତ ଭାବେ ଯେଉଁ ଜନ୍ମ ଦେଉଛନ୍ତି ଯେଉଁ ବାପା ମା', ତାଙ୍କୁ କେମିତି ଆମେ ଭଲରେ ରଖିବା, ତାଙ୍କୁ କେମିତି ଏଇ ଯେଉଁ ଦିବ୍ୟ ଆଶ୍ରମ ଭଳି ଏ ଜାଗା ଦେଖିବାକୁ ନ ପଡ଼ିବ। ଯାହା ବି ନ ହେଉ, ବର୍ତ୍ତମାନ ଯେଉଁ ଦିବ୍ୟ ମନ୍ଦିର ଅଛି ବା ନେସନ୍ସ ପ୍ରାଇଡ଼୍ ଅଛି, ତ ଏଠି ଯେଉଁ ଅନ୍ତେବାସୀ ଅଛନ୍ତି 15ରୁ 20 ଜଣ, ସେ ବହୁତ ହସ ଖୁସିରେ ରହିଛନ୍ତି ଏବଂ ନିଜ ଭିତରେ ମିଳାମିଶା କରିକି ରହିଛନ୍ତି। ଏବଂ ଆଜି ଏକ ପବିତ୍ର ଦିନ, ଭାଗବତ ଜନ୍ମ। ଏହି ଭାଗବତ ଜନ୍ମରେ ଆଜି ସେମାନେ ଗୋଟେ ଛୋଟିଆ ଆୟୋଜନଟେ କରିଛନ୍ତି ଏବଂ ଏଠି ପ୍ରବଚନ ବି ଚାଲୁଛି। ବାଲେଶ୍ୱରରୁ ଧର୍ମେନ୍ଦ୍ର ମହାକୁର, PPL Odia.
Smile Gold Jewelers, oh, Smile Gold Jewelers.
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.